ହ୍ୟାଲୋ, ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚଟପଟା ଆମ୍ବୁଲ ଭେଣ୍ଡି ଝୋଳ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ ଚଟପଟା ଭେଣ୍ଡି ଆମ୍ବୁଲ ଝୋଳ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, କଢ଼େଇରେ ତେଲ ଗରମ କରି ପ୍ରଥମେ ଭେଣ୍ଡିକି ଭଲ ଭାବରେ ଭାଜିବା। ଭେଣ୍ଡିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପକାଇ ଭଲ ଭାବରେ ତାକୁ ଭାଜିବେ। ଭେଣ୍ଡି ଏଥର ଭଲସେ ଭାଜି ହେଇଗଲାଣି, ତାକୁ ଅଲଗା ଏକ ଜାଗାରେ ଖୋଲିଦେବା। ଆଳୁକୁ ସେହିପରି ଭାଜିବା। ଫ୍ରେଣ୍ଡସ୍, ଆଳୁ ମଧ୍ୟ ଭାଜି ହୋଇଗଲାଣି, ତାକୁ ଏକ ଅଲଗା ଜାଗାରେ ଖୋଲିଦେବା। ଏଥର ତରକାରୀ ପାଇଁ ତେଲ ଗରମ କରିବା। ଚାଲ, କଢ଼େଇରେ ତେଲ ଗରମ କରିଲେ। ଫ୍ରେଣ୍ଡସ୍, ତେଲ ଗରମ ହୋଇଗଲା। ଏଥର ଟିକେ ହେଙ୍ଗୁ ପକାଇବା, ତାପରେ ପଞ୍ଚ ଫୁଟଣ ପକାଇବା, ତାପରେ ହାଫ୍ ପିଆଜ କଟା ପକାଇକି ଫ୍ରାଏ କରିବା। ଫ୍ରେଣ୍ଡସ୍, ପିଆଜ ଏଥର ଭାଜି ହୋଇଗଲା। ରଖିଥିବା ମସଲା ବଟାକୁ ପକାଇ ଏଥର କଷିବା। ସେଥିରେ ଗୋଟେ ଚାମଚ ହଳଦୀ ପକାଇବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏଥର ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଫ୍ରେଣ୍ଡସ୍, ମଝିରେ ମଝିରେ ମସଲାକୁ ଦେଖୁଥିବେ, ନହେଲେ ମସଲା ଲାଗିକି ପୋଡ଼ିଯିବ। ଏଥର କଟା ଯାଇଥିବା ଟମାଟର ଗୋଟେକୁ ପକାଇବା, ଟିକେ ଲୁଣ ପକାଇବା, ତାକୁ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଆପଣ ଟମାଟର ଦେଲେ ହେବ, ନଦେଲେ ବି ହେବ, କାହିଁକିନା ଆମେ ଲାଷ୍ଟରେ ଆମ୍ବୁଲ 2 ଖଣ୍ଡ ପକାଇବା। ଏଥର ମସଲାକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଥର ଲଙ୍କାଗୁଣ୍ଡ ଚାମଚ ପକାଇବା। ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ କଷିବା। ସେଥିରେ ଅଳ୍ପ ଟିକେ ପାଣି ବି ଦେଇପାରିବା। ଏଥର ମସଲାକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଥର ମସଲା ହେଇଗଲାଣି, ମସଲା କଷା ରେଡ଼ି। ତ ଏଥର ଆଳୁ ପକାଇକି କଷିବା। ସେଥିରେ ଗୋଟେ ଚାମଚ ଲୁଣ ଦେବା। ଭଲ ଭାବରେ ତାକୁ ଗୋଳେଇବା। ଏଥର ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବା, ଆଳୁ ସିଝିବ। ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରୁଥିବେ ଆଳୁ ହେଲାଣି। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆମର ସିଝିନି, ତ ତାକୁ ଟିକେ ଆଉ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଥର ଆମର ଆଳୁ ହେଇଗଲାଣି। ଏଥର ଆମେ ଝୋଳ ପାଇଁ ଆମେ ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ଝୋଳ ଫୁଟିଲେ ଆମେ ରଖିଥିବା ଆମ୍ବୁଲ 2 ଖଣ୍ଡକୁ ପକାଇବା। ଫ୍ରେଣ୍ଡସ୍, ଆମର ଭଜା ହେଇଥିବା ଭେଣ୍ଡିକୁ ମଧ୍ୟ ଆମେ ପକାଇବା।
ଚଟପଟା ଭେଣ୍ଡି ଆମ୍ବୁଲ ଝୋଳ କରୁଛନ୍ତି ତ ସେଥିରେ ଟିକେ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ କ'ଣ ହେବ ନା, ଆମର ଟେଷ୍ଟଟା ଟିକେ ଖଟା, ଟିକେ ମିଠା। ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଏଥର ଦେଖିଲେ, ଚଟପଟା ଆମ୍ବୁଲ ଭେଣ୍ଡି ଝୋଳ ଆମର ରେଡ଼ି। ତ ଏଥର କ'ଣ କରିବେ ନା, ଗ୍ୟାସ୍କୁ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ଲାଷ୍ଟରେ କ'ଣ କରିବେ ନା, ଟିକେ ଭଲ ଭାବରେ ଜିରାକୁ ଭାଜିକି ଗୁଣ୍ଡ କରି ରଖିଥିବେ, ତାକୁ ଚାରିଆଡ଼େ ଟିକେ ପକାଇଦେବେ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚଟପଟା ଭେଣ୍ଡି ଆମ୍ବୁଲ ଝୋଳ।